ଜଳକୁ ପାଇଥାଏ ଭଲ, ଲୋଭୀ ମାନେ ଧନକୁ, ଆଉ ଗର୍ବୀ ଅହଙ୍କାରୀ ମାନେ ଭଲ ପାଆନ୍ତି ତାଙ୍କର ପ୍ରଶଂସାକୁ, କିନ୍ତୁ ପ୍ରତିବାଦୀ ନିନ୍ଦୁକମାନଙ୍କୁ କେବେ ନୁହେଁ। ଯିଏ ମୋ ବିରୁଦ୍ଧରେ ଯାଇ କରେ ପ୍ରତିବାଦ, ହିଂସା, କଳହ, ମୁଁ ତାକୁ ଭଲ ପାଇ ଭକ୍ତିରେ ଦେବି ସମ୍ମାନ। କାରଣ ଶତ୍ରୁକୁ ସମ୍ମାନ କଲେ ସେ ଭାବଇ ଦୁର୍ବଳ। ଛାଡ଼ିବି ନାହିଁ, ଛାଡ଼ିବି ନାହିଁ ସେ ଦୁର୍ଗାକୁ। ନେବି, ଆହୁରି ପ୍ରତିଶୋଧ ନେବି।
ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି।
ଆରେ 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 ଯମରାଜ।
ଦେବର୍ଷି।
ଆଜି ଏପରି ଉଲ୍ଲାସ ମନ କାହିଁ ପାଇଁ ନାରାୟଣ?
ମାତା ପୁତ୍ରକୁ ପାଇଲେ ଆନନ୍ଦ, ଆଉ ଦରିଦ୍ର ଧନ ପ୍ରାପ୍ତିରେ ଆନନ୍ଦ, ଆଉ ନବଯୁବତୀ ପ୍ରେମ ପାଇଲେ ଏଇ ଯୁବକମାନେ ଆନନ୍ଦ ହୁଅନ୍ତି।
ଯମରାଜ।
ଆଉ ଶତ୍ରୁକୁ ପରାଜୟ କଲେ ଏ ଯମ ଆନନ୍ଦ ହୁଏ।
ଯମରାଜ।
ଦେବର୍ଷି।
କଣ କହିଲ? ଶତ୍ରୁକୁ ପରାଜୟ?
ହଁ।
ହେଲେ ଯମରାଜ, ତୁମେ କେଉଁ ଶତ୍ରୁକୁ ପରାଜୟ କରି ମନାଉଛ ଆନନ୍ଦ ଉଲ୍ଲାସ?
ସେଇ ପାଷାଣ୍ଡୀ ଦୁର୍ଗା ଆଉ ତା ପରମ ଭକ୍ତ ଶକ୍ତି ଋଷି ହାଡ଼ିବା ଆଉ ରାଣୀ ମୁକ୍ତାବତୀକୁ ମୁଁ କରିଛି ପରାଜୟ।
ଯମରାଜ। ନାରାୟଣ ନାରାୟଣ, ଆହେ କି ପରୀକ୍ଷା ପରାଜୟ!
ଦେବର୍ଷି।
ଯମରାଜ, କଣ ତୁମେ ତାକୁ ବାନ୍ଧି କରି ଆଣିଛ ତୁମରି କାଳ ଫାଶରେ?
ଦୁର୍ଗା ଆସି ଧୀକରିଚି ମତେହେ ତାର ଦେଖିବି ଶକତି କେତେ।
ଯମରାଜ।
ଦୁର୍ଗା ଆସି ଧୀକରିଚି ମତେହେ ତାର ଦେଖିବି ଶକତି କେତେ। ତାର ଭକ୍ତରାଣୀ ତଡ଼ିଛି ଭାଲାନି କାନ୍ଦୁଛି ଲତକ ନେତ୍ର ହେ ଅସହାୟ କାନ୍ଦି ବୁଲେ ଆର୍ତ୍ତେ।
ନାରାୟଣ ନାରାୟଣ, ଯମରାଜ।
ଦେବର୍ଷି।
ବିଚାରପତି ଯଦି ଚୋର ବା ଲାଞ୍ଚ ନେଇଥାଏ, ନାରାୟଣ, ତେବେ ଚୋର ମାନେ ତାକୁ ଭୟ ନ କରି ନିର୍ଭୟରେ ଜୟ କରି ବୁଲନ୍ତି।
ଦେବର୍ଷି। ମାନେ ତମେ କଣ କହିବାକୁ ଚାହୁଁଛ?
ସାବିତ୍ରୀ।
ଦେବର୍ଷି।
ନାରାୟଣ, ସେଦିନ ତୁମେ ସାବିତ୍ରୀ ଠାରୁ ହାରି ଯାଇଛ ମାନେ ଏଇ ଜଗତ ମଧ୍ୟରେ ତୁମକୁ କେହି ଭୟ ନ କରି ନିର୍ଭୟରେ ଜୟ କରି ବୁଲିବେ।
ଏ ଦେବର୍ଷି।
ଆଉ ତୁମେ ହସୁଥିବ ଠିକ ସେଇ ବିଚାରପତିଙ୍କ ପରି।
ଏ ଦେବର୍ଷି।
ଯମରାଜ।
ସେଦିନର କଥା ମନେ ପକାଇ ମତେ ପରିହାସ କରୁଛ?
ଯମରାଜ।
ଦେବର୍ଷି।
ସରିଯିବ ତୁମ ଗୌରବ, ବଳା ଅନା ମନ ତୁମର, ନ ହୋଇବ ଗେ ତୁମର ଜୟ, ହେବନି ସେ ଯେ ପରାଜୟ। ସରିଯିବ ତୁମ ଗୌରବ, ବଳା ଅନା ମନ ତୁମର, ନ ହୋଇବ ଗେ ତୁମର ଜୟ, ହେବନି ସେ ଯେ ପରାଜୟ। ନାହିଁ ବିଜୟ ଯେ ପରାଜୟ, ନାହିଁ ବିଜୟ ପରାଜୟ ଅଟେ ଜାଣ। ଶକ୍ତି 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 ନାରୀ ଯେ ଦେବ କଷଣ, ହରାଇବ ତୁମ ସମ୍ମାନ, ନ ହୋଇବ ଗେ ତୁମର ଜୟ, ହେବନି ସେ ଯେ ପରାଜୟ। ମୁକ୍ତାବତୀ ରହିବ ନ ସେ ଜନ୍ମ କଲା ଯେ କୂଳ ନନ୍ଦନ। ଗୁରୁ ଶକ୍ତି ଋଷି ଜଗିଛନ୍ତି ବସି ସିଦ୍ଧି କରିଛି ସାଧନ। ସହି ନ ପାରିବେ ପ୍ରତିଶୋଧ ନେବେ, କ୍ରୋଧ କରି ନହେ ମାନ। ଖେଳ ଥାଉ ଥାଉ ପଛ ଘୁଞ୍ଚା ଦିଅ, ଚାଲିଯିବ ସମ୍ମାନ। ଭୋଗିଲେ।
ଶୁଣ, ନୋହି ନୋହି ନୋହିଲେ ସରିବ ଆର୍ତ୍ତତ୍ରାଣ, ହରାଇବ ତୁମ ସମ୍ମାନ।
କଣ କହିଲ ଦେବର୍ଷି? ରାଣୀ ମୁକ୍ତାବତୀ ଜନ୍ମ କରିଛି ଏକ ପୁତ୍ର ସନ୍ତାନ।
ଯମରାଜା।
ଆଉ ସେ ଚଣ୍ଡାଳ ହାଡ଼ିପା ଦୁର୍ଗାଙ୍କ ନିର୍ଦ୍ଦେଶ ପାଇଛି ବ୍ରହ୍ମ ବିଦ୍ୟା ବଳ। ଆଉ ସେମାନଙ୍କୁ ଭୟ କରି ଏ ଯମ ଦେବ ପଛ ଘୁଞ୍ଚ ନାଇଁ ଦେବର୍ଷି, କେବେ ନୁହେଁ।
ନାରାୟଣ ନାରାୟଣ, ତାମାନେ ତୁମେ କଣ ମୋ କଥାକୁ ଅବିଶ୍ୱାସ କରୁଛ ଯମରାଜା?
ହଁ ଦେବର୍ଷି।
ହେଉ, ତୁମରି କଥା ହେଉ।
ଦେବର୍ଷି।
ଦେଖିବ ମଧ୍ୟ ବିପୁଳ ଜଗତ, ଆଉ ଦେଖିବ ମଧ୍ୟ ଦେବର୍ଷି ନାରଦ। ଏଇ ଦୁନିଆ ଦାଣ୍ଡରେ ତୁମର ହେଉଛି ବିଜୟ ନା ମାତା ଦୁର୍ଗତି ନାଶିନୀ ଦୁର୍ଗା। ନାରାୟଣ ନାରାୟଣ।
କପଟି କଳିହା ନାରଦ, ତମେ ପୁଣି ଦେଖିବ ଏ ଯମର ପରାଜୟ, ଆଉ ହସିବ ବସି ଏଇ ଦୁନିଆ ଦାଣ୍ଡରେ।
ଯମରାଜ।
ଅପେକ୍ଷା କରି ଦେଖିବ ଦେବର୍ଷି, ସେଇ ରାଣୀ ମୁକ୍ତାବତୀର ପୁତ୍ର ଗୋବିନ୍ଦ ଚନ୍ଦ୍ରକୁ ବାନ୍ଧି ନେବି ମୋ କାଳ ଫାଶରେ, ଆଉ ପକାଇବି ନାହିଁ ମୋର ନର୍କ କୁଣ୍ଡେ, କାରଣ ମୁଁ ମହାକାଳ ଯମରାଜ।
ନାରାୟଣ ନାରାୟଣ ନାରାୟଣ। ଯମରାଜ, ଆଗେ ଯାଅ ଯାଅ, ବାନ୍ଧି କରି ଆଣିବ ତୁମରି କାଳ ଫାଶରେ, ଆଉ ଦଣ୍ଡିବ ନେଇ ତୁମ ନର୍କ କୁଣ୍ଡ ମଧ୍ୟେ। ନାରାୟଣ। ଯମରାଜା, ଯଦି କାହାର ଆୟୁଷ ପୁରି ନଥାଏ, ତାହେଲେ ତୁମେ କ'ଣ କାହାକୁ ବାନ୍ଧି କରି ଆଣିପାରିବ ତୁମରି କାଳ ଫାଶରେ, ନା ଦଣ୍ଡି ପାରିବ ନେଇ ତୁମ ନର୍କ କୁଣ୍ଡ ମଧ୍ୟେ? ହେ ପ୍ରଭୁ ନୀଳାମୟ ନୀଳାଦ୍ରି ବିହାରୀ, ସବୁ କିଛି ତୁମରି ନୀଳା ଖେଳା ପ୍ରଭୁ, ଏଇ ସବୁ କିଛି ତୁମରି ନୀଳା ଖେଳା। ନାରାୟଣ ନାରାୟଣ ନାରାୟଣ। ହରି ପଥର ଗଡ଼ିଲେ ଗଡ଼ି ହୋଇଯାଏ, ଗଡ଼ି ଗଡ଼ି ଗଲେ ବାଲି। ଆୟୁଷ ବଢ଼ିଲେ ଆୟୁଷ ଛିଡ଼ଇ, ଜୀବନ ଯାଏ ରେ ଚାଲି, ମନୁଆରେ ଜୀବନ ଯାଏ ରେ ଚାଲି। ଆରେ ଉଧବରେ ଉଧବରେ ଉଧବ, ରାମ ନାମ କର ଜପା ମାଳି ରେ, କୃଷ୍ଣ ନାମ କର ଜପା ମାଳି। ନାବରେ ନଥିଲେ କାତ ନାବ